ବାବୁ, ତମେ ଠିକ ଅଛ ତ?
ଏସବୁ କ'ଣ? ଏଠି କ'ଣ ହେଇଛି ମମି?
ବିବେକ ବାବୁ, ମତେ ଲାଗୁଛି ସେ ବେଲୁନରେ କେମିକାଲ ଥିଲା କି କ'ଣ। ତମେ ଆସିଲ, ଆସ।
ହେ ଭଗବାନ, ଦେଖ ପରୀର ଜୋତା କେମିତି ଜଳିଗଲା। ଦିଅର ବାବୁ, ତମେ ତ ସେ ବେଲୁନ ଠିକ ତଳେ ଠିଆ ହେଇଥିଲ। ଯଦି ତମ ଉପରେ ସେ କେମିକାଲ ପଡିଥାନ୍ତା ତାହେଲେ କେଜାଣି କଣ ହେଇଥାନ୍ତା। ଭଲ ହେଲା ଠିକ ଟାଇମରେ ସୁନୟନା ଆସି ତମକୁ ବଞ୍ଚେଇ ଦେଲା।
କିନ୍ତୁ ଏଠି ବେଲୁନ କିଏ ବାନ୍ଧିଲା?
ମୁଁ ଜଣେ ଲୋକଙ୍କୁ ଦେଖିଥିଲି, ସେଠି ବେଲୁନ ବାନ୍ଧୁଥିଲା, କିନ୍ତୁ ତାପରେ ମୁଁ ଆଉ ତାକୁ ଦେଖିନି।
ଆରେ ଭାଇ, ଏଠି ତ ହୋଲି ଖେଳିବାକୁ ନୁହଁ, ଲୋକମାନଙ୍କୁ ମାରିବାକୁ ଡାକିଛନ୍ତି। ଚାଲ ଚାଲ, ପଳେଇବା ଚାଲ।
ବିବେକ ବାବୁ, ଦେଖ, ଏଠି ତମ ସର୍ଟରେ କେମିକାଲ ପଡି କେମିତି କଳା ଦାଗ ପଡିଯାଇଛି। ହେଲେ ବିବେକ ବାବୁ, ତମର କଣ ହେଇଥିଲା?
ମୋର କିଛି ଠିକ୍ସେ ମନେ ପଡୁନି ସୁନୟନା, କିନ୍ତୁ ମୋତେ ଏମିତି ଲାଗୁଛି ଯେମିତି ମୁଁ ସେତେବେଳେ ହୋସ୍ରେ ହିଁ ନଥିଲି।
ଭୋଳା ବାବାଙ୍କ କୃପାରୁ ସୁନୟନା ଆସି ତୋତେ ଠିକ ଟାଇମରେ ବଞ୍ଚେଇ ଦେଲା, ନହେଲେ ବହୁତ ବଡ଼ ଦୁର୍ଘଟଣା ଘଟିଥାନ୍ତା।
ମା, ଆଜି ଯଦି ମୋ ପୁଅର କିଛି ହେଇଯାଇଥାନ୍ତା ତାହେଲେ ଜାଣିଛନ୍ତି ବେଶୀ ଲାଭ କାହାର ହେଇଥାନ୍ତା? ୟାଙ୍କୁ। ମୁଁ ଏମାନଙ୍କୁ ହାଡ଼େ ହାଡ଼େ ଚିହ୍ନିଛି। ଏ କାମ ଏମାନେ ହିଁ କରିଛନ୍ତି, କାହିଁକି ନା ଏମାନେ ବିବେକକୁ ସହି ପାରୁନାହାନ୍ତି, ସେଥିପାଇଁ ଏମାନେ ଜଳୁଛନ୍ତି।
ବୁଲବୁଲ, ବନ୍ଦ କର ତୋର ସେ ଫାଲତୁ କଥା। ଆରେ ଏ ଘରେ ଯିଏ ଯୋଉଠି ଯାହା କରିବ ସବୁ ଦୋଷ କଣ ଆମର? କାହିଁକି ଆମେମାନେ ଦୁର୍ବଳ ନା ଆମର ମାନ ସମ୍ମାନ କିଛି ନାହିଁ? ଯିଏ ଚାହିଁବ ଆମ ଉପରେ ସବୁ ଦୋଷ ଲଦିଦବ। ଆରେ ଆମମାନେ ତ ତମମାନଙ୍କ ସହିତ ହୋଲି ଖେଳୁଥିଲୁ, ଥରେ ଭାବିଛ ଯଦି ସେ କେମିକାଲ ବେଲୁନ ଆମମାନଙ୍କ ଉପରେ ପଡ଼ିଥାନ୍ତା ତାହେଲେ କଣ କହିଥାନ୍ତ? ଆମ ଉପରେ ପଡ଼ିଲାନି ବୋଲି ତୁ ସବୁ ଦୋଷ ଆମକୁ ଦଉଛୁ। ମୁଁ ମାନୁଛି ବିବେକ ମତେ ସମସ୍ତଙ୍କ ଆଗରେ ଅସମ୍ମାନ କଲା, ମତେ ବହୁତ କଷ୍ଟ ବି ହେଲା। ଯେତେ ଯାହା ହେଲେ ବି ମୁଁ ଗୋଟେ ମା, ମୋର ବି ଗୋଟେ ପୁଅ ଅଛି। ଏତେ ବଡ଼ ଭୁଲ ମୁଁ କେବେ ବି କରିପାରିବିନି। ବୁଲବୁଲ, ତୁ ମୋ ନାଁରେ ଏତେ ବଡ଼ ଦୋଷ ଦେନି, ଭଗବାନ ବି ସହିବେନି।
ହଁ ବୁଲବୁଲ ଦେବୀ, ଆରେ ଦେବିକା ଏସବୁ କରିଛନ୍ତି ବୋଲି ତମ ପାଖରେ କିଛି ପ୍ରୁଫ୍ ନାହିଁ। ଆରେ ତମେ ତାଙ୍କୁ ଏତେ ବଡ଼ ଦୋଷ ଦେଇପାରିବନି।
ଚୌଧୁରୀ ବାବୁ, ଶେଷରେ ତମେ ଆଙ୍କର ମିଛ କଥାରେ ମତେ ଭୁଲ ବୁଝିଲ। ହଁ, ତମେ କାହିଁକି ମୋ କଥାକୁ ବିଶ୍ୱାସ କରିବ? ତମେ ତ ଏବେ ଏମାନଙ୍କୁ ସାଥ ଦବ ନା।
ଆରେ ନାଇଁ ବୁଲବୁଲ ଦେବୀ।
ବାସ୍ ଚୌଧୁରୀ ବାବୁ, ତମକୁ ଆଉ ବୁଝିବାରେ ମୋର ବାକି ନାହିଁ।